ବଲାଙ୍ଗୀରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଏବଂ ନୂଆଖାଇ ଭେଟଘାଟ। ବଲାଙ୍ଗୀର ସହରରେ ଜନସମ୍ପର୍କ ପଦଯାତ୍ରା କରିଛି ଦଳ। ଏହା ସହିତ ବଲାଙ୍ଗୀର କୋଶଲ କଲା ମଣ୍ଡପ ପଡ଼ିଆରେ ବିଜେଡିର କର୍ମୀ ଏବଂ ନେତା ଏକାଠି ଭାବରେ ନୂଆଖାଇ ଭେଟଘାଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂହଦେଓ, ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଲିକେଶ ନାରାୟଣ ସିଂହଦେଓ, ଯୁବ ବିଜେଡି ନେତା ଅର୍କେଶ ନାରାୟଣ ସିଂହଦେଓ ଏବଂ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେଡି ଏ ପଦଯାତ୍ରା କରିଛି। ଅର୍କେଶ ନାରାୟଣ ତାଙ୍କ ପାରିବାରିକ ବିବାଦରେ ଛନ୍ଦି ହେବା ପରେ ପ୍ରଥମ ଥର ପାଇଁ ବଲାଙ୍ଗୀର ଆସିଛନ୍ତି। ଆଉ କହିଛନ୍ତି, ମୋ ପାରିବାରିକ ବିବାଦ ପାଇଁ ବଲାଙ୍ଗୀର ଆସିପାରିନଥିଲେ, ଏବେ ଆମେ ମିଳିମିଶି କାମ କରିବା।
କି ନବୀନ ପଟ୍ଟନାୟକର ଯାହା କାମ, ଲୋକ ପ୍ରତି ଯୋଜନା ଅଛି, ସେଟା ଭଲ କରି ପରିଚାଳନା ହଉ, ଦଳ ତରଫରୁ ଦଳକୁ ସଂଗଠିତ କରାଯାଉ। ଆମ ନୂଆଖାଇ ଭେଟଘାଟ ଅଛି, ଆମ ବନ୍ଧୁବାନ୍ଧବର ଭେଟଘାଟ ଅଛି, ପଶ୍ଚିମ ଓଡ଼ିଶାର ଭେଟଘାଟ ଅଛି, ତା ସାଙ୍ଗରେ ରାଜନୀତି କିଛି ମତଲବ ନାହିଁ।
ନୂଆଖାଇ ଭେଟଘାଟରେ ଆମେ ସମସ୍ତେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ଏକତ୍ରିତ ହେଉଛୁ। ନବୀନ ବାବୁ ତାଙ୍କର ସେବା, ଲୋକଙ୍କ ପ୍ରତି ସେବା କାଣା କାଣା କରିଛନ୍, କାଣା କାଣା ଆମେ କର୍ମୁ, କାଣା କାଣା ଚାହୁଁଛୁ, ଲୋକଙ୍କ କଥାବାର୍ତ୍ତା ଟିକେ ଶୁଣବାର୍ ଲାଗି ଆମେ ଆଜି ଏକଜୁଟ ହେଇଛୁ। ସଦାବେଳେ ଆମର ପଲିସି ରହିଛି, ଆମେ ତ ଇଲେକ୍ସନ ଲଢ଼ବାର୍ ଲାଗି ଲୋକଙ୍କ କାମ କରୁନୁ। ଗୋଟେ ଟ୍ରାଜେକ୍ଟରୀ ରହିଛି, 10 ବର୍ଷରୁ ମୁଁ କାମ କରୁଛି ଲୋକଙ୍କ ପାଇଁ, ଆଜି ବି କାମ କରିବି।
ଏ ଅବସରରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର ଏବଂ ସମସ୍ତଙ୍କର ଶୁଭେଚ୍ଛା। ମା ସମଲେଇ, ମା ପାଟଣେଶ୍ୱରୀ ସମସ୍ତଙ୍କୁ ଭଲରେ ରଖିଦଉନ୍, ଏତିକି ମାଆଙ୍କ ଠାରୁ ମୋର ପ୍ରାର୍ଥନା। ଆମର ପଦଯାତ୍ରା ଯେନ୍ଟା ଅଛି ପଲିଟିକାଲ ପ୍ରୋଗ୍ରାମ, ନୂଆଖାଇ ଭେଟଘାଟଟା ଆମର ସମସ୍ତେ ଆମର କର୍ମୀମାନେ, ନେତାମାନେ ଭେଟଘାଟ ହେବାର୍ ଲାଗି ଆମର।